ବିଜେଡିଠୁ ଦୂରେଇ ଗଲେଣି ନେତା, ଗୋଟି ଗୋଟି କରି ଦଳରୁ କାଢୁଛନ୍ତି ପାଣ୍ଡିଆନ। ନବୀନଙ୍କ ଅସୁସ୍ଥତା ଭିତରେ ଦଳରେ ବଢ଼ିଛି ପାଣ୍ଡିଆନଙ୍କ ଦବଦବା। ସର୍ବେସର୍ବା ସାଜି ବିଜେଡିକୁ ଧ୍ୱଂସ କରିଦେଲେଣି ପାଣ୍ଡିଆନ ବାବୁ। ଯିଏ ତୁଣ୍ଡ ଖୋଲିବ ତା ମୁଣ୍ଡ ଗଡ଼ିବ। ବିଜେଡିରେ ଏବେ ଏଭଳି ପରିସ୍ଥିତି। ପାଣ୍ଡିଆନ ନୂଆ କରି ପୁଣି ଦାୟିତ୍ୱ ନେଇଛନ୍ତି, ତେଣୁ ଯିଏ ବି ପାଟି ଖୋଲିବ ସେ ସିଧା ଦଳରୁ ବାହାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦଳର ନିଲମ୍ବନ ଆକ୍ସନକୁ ବି ମାନିବାକୁ ନାରାଜ ବରିଷ୍ଠ। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅନ୍ୟ ଜଣେ ବରିଷ୍ଠ ପଦ୍ମନାଭ ବେହେରାଙ୍କ ବିରୋଧ। ପଦ୍ମନାଭଙ୍କ କହିବା କଥା, ଅସନ୍ତୁଷ୍ଟଙ୍କ ସମସ୍ୟା ବୁଝି ସମାଧାନ କରାଯାଇପାରିବ। ଦଳ ବର୍ତ୍ତମାନ ବିରୋଧୀ ସିଟ୍ରେ। ସରକାରରେ ଥିଲେ ଦଳ ଚଳାଇବା ଓ ବିରୋଧରେ ଥାଇ ଦଳ ଚଳାଇବା ଦୁଇଟି ଅଲଗା କଥା। ତେଣୁ ବରିଷ୍ଠ ହୁଅନ୍ତୁ କି ଯୁବ, ଯିଏ ବି ଅସନ୍ତୁଷ୍ଟ ଅଛନ୍ତି ବିଜେଡିରେ, ସେମାନଙ୍କ ଉପରେ ଆକ୍ସନ ବଦଳରେ ଆଲୋଚନା କରାଯାଇପାରିବ। ଅନ୍ୟପଟେ ଯେଉଁମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ସେମାନେ ବାହାରେ ନିଜ କଥା ନ କହି ଦଳୀୟ ଫୋରମରେ ଅବଗତ କରାଇବା ଉଚିତ ବୋଲି ବି ପରାମର୍ଶ ଦେଇଛନ୍ତି ପଦ୍ମନାଭ। ତେବେ ପ୍ରଫୁଲ୍ଲଙ୍କ ସପକ୍ଷରେ ପଦ୍ମନାଭଙ୍କ ବ୍ୟାଟିଂକୁ ନେଇ ବି ସରଗରମ ଦଳୀୟ ରାଜନୀତି। ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ପଦ୍ମନାଭଙ୍କ କୋର୍ଟକୁ ବଲ୍ ପକାଇ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ସେ ନିଜେ ଯାଇ ବୁଝାସୁଝା କରନ୍ତୁ ବୋଲି କହିଛନ୍ତି। ତାଙ୍କର କ'ଣ ଦାୟିତ୍ୱ ନାହିଁ ବୋଲି ସିଧା ଟାର୍ଗେଟ କରିଛନ୍ତି ପ୍ରମିଳା। ଗୋଟେ ପଟେ ନବୀନଙ୍କ ଅସୁସ୍ଥତା, ଅନ୍ୟପଟେ ପାଣ୍ଡିଆନଙ୍କ ଦଳରେ ଦବଦବା। ଏସବୁ ଭିତରେ ଦଳ ଭିତରେ ବିରୋଧ ବଢୁଛି। ନବୀନଙ୍କ ଆକ୍ସନ ମୋଡ ଦଳକୁ ସବଳ ନା ଦୁର୍ବଳ କରିବ, ତାକୁ ହିଁ ଅପେକ୍ଷା। Bureau report, ATV Odisha live.